ଯେତେବେଳେ ବାବୁସାନଙ୍କ ନାଁରେ ଏତଲା ହେଇଥିଲା, ସେତେବେଳେ ସେ ଗୋଟେ ଆଗୁଆ ଜାମିନ ଗିରଫ ହେବା ଭୟରେ ଗୋଟେ ଆଗୁଆ ଜାମିନ ଦରଖାସ୍ତ ସେ ହାଇକୋର୍ଟରେ କରିଥିଲେ। ଆଗୁଆ ଜାମିନ ଦରଖାସ୍ତଟି ଆଜି ମାନ୍ୟବର ହାଇକୋର୍ଟରେ ବିଚାର ପାଇଁ ତାଲିକାଭୁକ୍ତ ହେଇଥିଲା ଏବଂ ହାଇକୋର୍ଟରେ ଆମର ଉକ୍ତି ଥିଲା ବା ଆମର ଯୁକ୍ତି ଥିଲା, ଯେହେତୁ ଇତିମଧ୍ୟରେ ଯେଉଁ ଥାନା ତାକୁ ତଦନ୍ତ କରୁଛନ୍ତି, ଖାରବେଳ ନଗର ଥାନା, ସେ ଗୋଟେ ନୋଟିସ୍ କରିଛନ୍ତି, 41 କ ଧାରାରେ ଗୋଟେ ନୋଟିସ୍ କରିଛନ୍ତି ଏବଂ ସେ ନୋଟିସ୍ ପାଇକି ଠିକ୍ ସମୟରେ, ନୋଟିସ୍ରେ ଯେଉଁ ନିର୍ଦ୍ଧାରିତ ସମୟ, ତା ଭିତରେ ବାବୁସାନ ମଧ୍ୟ ହାଜର ହେଇଛନ୍ତି ଏବଂ ବାବୁସାନ ସେଥିରେ ହାଜର ହେଇକି ସେ ଯେଉଁ ଯେଉଁ ପ୍ରଶ୍ନ ପଚାରିଛନ୍ତି ତାର ଉତ୍ତର ରଖିଛନ୍ତି ଏବଂ ତଦନ୍ତରେ ଭବିଷ୍ୟତରେ ସହଯୋଗ କରିବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏହା ହିଁ ଆମର ଥିଲା, ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଆମର ଯୁକ୍ତି ଥିଲା ବା ଆବେଦନ ଥିଲା ଏବଂ ଯେଉଁଥିପାଇଁ କି ଆଉ ଆଗୁଆ ଜାମିନ ଆବଶ୍ୟକତା ପଡ଼ିବ ନାହିଁ ବୋଲି ଆମେ ମଧ୍ୟ ମାନ୍ୟବର କୋର୍ଟଙ୍କୁ ଜଣାଇଥିଲୁ। ଏ କଥାର ସତ୍ୟାସତ୍ୟ ସମ୍ପର୍କରେ ମାନ୍ୟବର ହାଇକୋର୍ଟ ସରକାର ଓକିଲଙ୍କଠୁ ଜାଣିବାକୁ ଚାହିଁଥିଲେ ଯେ ପ୍ରକୃତରେ ତାଙ୍କୁ 41 କ ଧାରା ନୋଟିସ୍ ହେଇଛି ନା ନାହିଁ ଏବଂ ସେ ହାଜର ହେଇଛି ନା ନାହିଁ ଏବଂ ତଦନ୍ତରେ ସହଯୋଗ କରୁଛନ୍ତି ନା ନାହିଁ। ଏବଂ ସରକାର ଓକିଲ ମଧ୍ୟ ଏଥିରେ ସମ୍ମତି ପ୍ରଦାନ କରିଥିଲେ ଏବଂ ସେ ଖାରବେଳ ନଗର ଥାନାରୁ ଯେଉଁ ରିପୋର୍ଟ ଆଣିଛନ୍ତି ବା ଖାରବେଳ ନଗର ଥାନାରୁ ତାଙ୍କୁ ଯେଉଁ ଇନଷ୍ଟ୍ରକ୍ସନ୍ ଆଣିଛନ୍ତି, ସେଇ ଇନଷ୍ଟ୍ରକ୍ସନ୍ ଅନୁସାରେ ସେ ମଧ୍ୟ ଏଥିରେ ସମ୍ମତି ପ୍ରଦାନ କରିଥିଲେ ଯେ ବାବୁସାନ ଆସିଥିଲେ କୋର୍ଟ ଦସ୍ତ ଥାନାକୁ ଆସିଥିଲେ, 41 କ ଧାରାର ନୋଟିସ୍ ଦସ୍ତଖତ କରିଛନ୍ତି ଏବଂ ଏପର୍ଯ୍ୟନ୍ତ ସେ ତଦନ୍ତକୁ ସହଯୋଗ କରୁଛନ୍ତି। ତେଣୁ ଯେହେତୁ ଆମ ଯୁକ୍ତିରେ ସରକାର ଓକିଲ ସହମତି ପ୍ରଦାନ କଲେ ଏବଂ କୋର୍ଟ ଉପଲବ୍ଧି କଲେ ଯେ ସେ ତଦନ୍ତକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି, 41 ଧାରା ନୋଟିସ୍ ଦସ୍ତଖତ କରି ଯାଇଛନ୍ତି, ତେଣୁ ଆଉ ଆଗୁଆ ଗିରଫ ହେବାର ସମ୍ଭାବନା ନଥିବାରୁ ଆଗୁଆ ଜାମିନ ଆବଶ୍ୟକତା ନାହିଁ। ଏହି ଭିତ୍ତିରେ କେସ୍ଟି ସେ ଆଜି ଡିସ୍ପୋଜ କଲେ।